ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ସାଙ୍ଗରେ ମୁଁ ପ୍ରଥମେ ଯେତେବେଳେ ଦଶମ ଶ୍ରେଣୀରେ ପାଠ ପଢ଼ୁଥିଲି, ତାଙ୍କ ସଂସ୍ପର୍ଶରେ ଆସିଥିଲି। ଦଶମ ପରୀକ୍ଷା ଦେଇସାରିଲା ପରେ ମୁଁ ରାଜକୁମାର କଲେଜ ରାୟପୁରରେ ପଢ଼ୁଥିଲି। ପରୀକ୍ଷା ଦେଇସାରିଲା ପରେ ମୁଁ ଛୁଟିରେ ଯାଇଥିଲି ଦିଲ୍ଲୀ। ସେତେବେଳେ ଆମର ପିତା ସ୍ୱର୍ଗତ ଶରତ କୁମାର ଦେବ ସେତେବେଳେ MP ଥିଲେ ଲୋକସଭାରେ ଦିଲ୍ଲୀରେ। ମୁଁ ତାଙ୍କ ମାନେ ଆମ ଘର ବାସଭବନରେ ଯେଉଁ କ୍ୱାର୍ଟରରେ, ଅଫିସିଆଲ କ୍ୱାର୍ଟରରେ ଆମେ ଥିଲୁ, ସେଠି ପ୍ରଥମ ଥର ବିଜୁବାବୁଙ୍କ ସାଙ୍ଗରେ ଦେଖା ହେଇଥିଲା। ଏବଂ ସେତେବେଳେ ସେ ପଚାରିଥିଲେ, କହିଲେ, "କ'ଣ କରୁଛୁ?" That was his first question. ଏବଂ ସେ ଯେଉଁ କ୍ୱେଶ୍ଚନ୍ ପଚାରିଥିଲେ, ସେଇଠି ମୁଁ ତାଙ୍କର ସେ ପଚାରିବା ଶୈଳୀରେ ମୁଁ ଇମ୍ପ୍ରେସ୍ଡ ହେଇଥିଲି। ଏବଂ ସେ ଯେଉଁ ଡାଇନାମିକ୍ ଷ୍ଟାଇଲ୍ ଏବଂ ଯେଉଁ ଅଥରିଟି ସହ ସେ ପଚାରିଥିଲେ, ସେଟା ମୋତେ ବା ମୋ ମାନସପଟରେ ଆଜି ପର୍ଯ୍ୟନ୍ତ ମଧ୍ୟ ଅଛି। ତ ସେତେବେଳୁ ମୋ ପାଟିରୁ ଉକ୍ତି ବାହାରିଥିଲା ନା, ଦିଲ୍ଲୀ ୟୁନିଭର୍ସିଟିରେ ପାଠ ପଢ଼ିବାର ଅଛି ଏବଂ କ୍ଲାସ୍ 12th ପରେ ପାସ୍ କଲା ପରେ ମୁଁ ଦିଲ୍ଲୀ ଆସିବି। କ'ଣ କରିବୁ? ନା, ପାଠ ପଢ଼ି ସାରିଲା ପରେ ସର୍ଭିସେସକୁ ଜଏନ୍ କରିବାର ଇଚ୍ଛା ଅଛି। କହିଲେ, ଚାକିରି କରି କ'ଣ କରିବୁ? Your father is a successful politician. Why don't you think about a career in politics? ମୁଁ ସେତେବେଳେ ହସିଥିଲି ଏବଂ କହିଥିଲି, ସେ ବିଷୟରେ ମୁଁ ଏପର୍ଯ୍ୟନ୍ତ ଚିନ୍ତା କରିନାହିଁ। ଏବଂ ପରବର୍ତ୍ତୀ ଅବସ୍ଥାରେ ବାପାଙ୍କ ଦେହାନ୍ତ ହେଇଥିଲା ଏବଂ ଦେହାନ୍ତ ବେଳେ ପୁନର୍ବାର ଯେତେବେଳେ ସଂସ୍କାର ବା ଶବ ସଂସ୍କାର ପାଇଁ ମରଶରୀରକୁ ଯେତେବେଳେ ଭୁବନେଶ୍ୱର ଏୟାରପୋର୍ଟରୁ ଆଳି ପର୍ଯ୍ୟନ୍ତ ନିଆଯାଇଥିଲା, ସମଗ୍ର ଏୟାରପୋର୍ଟ, ଭୁବନେଶ୍ୱର ଏୟାରପୋର୍ଟ ଠାରୁ ଆରମ୍ଭ କରି ଆଳି ପର୍ଯ୍ୟନ୍ତ ସଂସ୍କାର ହେଲା ପର୍ଯ୍ୟନ୍ତ ରାତି ପ୍ରାୟ 11ଟା ପର୍ଯ୍ୟନ୍ତ ବିଜୁବାବୁ ଆମ ସାଙ୍ଗରେ ଥିଲେ। ଏବଂ ସେଦିନ ତାଙ୍କୁ ଆହୁରି ନିକଟରୁ ମଧ୍ୟ ଜାଣିଥିଲି ଏବଂ ବାପାଙ୍କ ସାଙ୍ଗେ ତାଙ୍କର ଯେଉଁ ସମ୍ପର୍କଟା ସେଦିନ ମୁଁ ଅନୁଭବ କରିପାରିଥିଲି। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଆମେ ସ୍କୁଲ ପାଠ ପଢ଼ି ବାହାରିଲୁ ଏବଂ ରାଜକୁମାର କଲେଜରେ ପାସ୍ ଆଉଟ୍ କରିକି ଦିଲ୍ଲୀ ୟୁନିଭର୍ସିଟିରେ ଆଡ଼ମିସନ୍ ନେଇଥିଲୁ। ରାମଦାସ କଲେଜରେ ପଲିଟିକାଲ୍ ସାଇନ୍ସ ଅନର୍ସ ହିଁ ନେଇଥିଲି ମୁଁ। ଏବଂ ତାପରେ ଆମର ବ୍ରତ ଘର ହେଇଥିଲା। ତ ତାପରେ ପୁନର୍ବାର ତାଙ୍କ ପାଖକୁ ଯାଇଥିଲି ମୁଁ ନିମନ୍ତ୍ରଣ କାର୍ଡ଼ ନେଇକି। କହିଲେ, ନିଶ୍ଚୟ ଆସିବି। ଏବଂ ପୁରୀକୁ ଆସିଥିଲେ ସେ। ଏବଂ ସେଦିନଠାରୁ ତାପରେ ମା ଆମର ନିର୍ବାଚିତ ହେଲେ ବିଧାନସଭାକୁ ଏବଂ ପାଠ ପଢ଼ିକି ଆସିସାରିଲା ପରେ ସରକାରରେ ଥିଲେ ବିଜୁବାବୁ, ମୁଖ୍ୟମନ୍ତ୍ରୀ ଥିଲେ। ମା ମଧ୍ୟ ସେତେବେଳେ ବିଧାନସଭାରେ ବିଧାୟକ ହିସାବରେ ନିର୍ବାଚିତ ହୋଇଥାନ୍ତି। ତ ସେ 5 ବର୍ଷ ଭିତରେ ତାଙ୍କ ସାଙ୍ଗରେ ରାଜନୈତିକ ଭାବରେ ତାଙ୍କ ସାଙ୍ଗେ ନିବିଡ଼ତା ବଢ଼ିଥିଲା ଏବଂ ତାଙ୍କଠୁ ଅନେକ ଜିନିଷ ମୁଁ ବ୍ୟକ୍ତିଗତ ଭାବରେ ଶିଖିବାକୁ ପାଇଥିଲି। ଯେତିକି ତାଙ୍କ ବ୍ୟକ୍ତିତ୍ୱକୁ ମୁଁ କଳନା କରି ଦେଖେ, ଭାରତ ସ୍ୱାଧୀନତା ପରଠାରୁ ଓଡ଼ିଶାରେ ଯେତେ ରାଜନୈତିକ ବ୍ୟକ୍ତି ରାଜନୀତିରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ହରେକୃଷ୍ଣ ମହତାବ ଠାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ବରପୁତ୍ର ଓଡ଼ିଶାରେ ଜନ୍ମ ହୋଇଛନ୍ତି। କିନ୍ତୁ କିଏ ସାମାଜିକ କ୍ଷେତ୍ରରେ, କିଏ ସାଂସ୍କୃତିକ କ୍ଷେତ୍ରରେ, କିଏ କେବଳ ରାଜନୀତି କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ ଓଡ଼ିଶା ପାଇଁ ଚିନ୍ତା କରିଛନ୍ତି। କିନ୍ତୁ ଗୋଟେ ଆଧୁନିକ ଓଡ଼ିଶା ନିର୍ମାଣ, ଗୋଟେ ଇଣ୍ଡଷ୍ଟ୍ରିଆଲ ବେସ୍ର ନିର୍ମାଣ, ଗୋଟେ ସ୍ୱତନ୍ତ୍ର ରାଜନୈତିକ ପରିଚୟ, ଗୋଟେ ସ୍ୱତନ୍ତ୍ର ରାଜ୍ୟର ଗଠନ ଏବଂ ତା'ର ଆର୍ଥିକ ପ୍ରଗତି ବିଷୟରେ କୌଣସି ପଲିଟିକାଲ ନେତା ଚିନ୍ତା କରିନଥିଲେ। ଚାହେ ଆପଣ ମଧୁବାବୁ କୁହନ୍ତୁ, ଗୋପବନ୍ଧୁ କୁହନ୍ତୁ କିମ୍ବା ଆପଣଙ୍କ ହରେକୃଷ୍ଣ ମହତାବ କଥା କୁହନ୍ତୁ, ଯେତେ ସିନିୟର ଲୋକ ଥିଲେ ସେତେବେଳେ, ଯେଉଁମାନେ ଓଡ଼ିଶା ପ୍ରଦେଶ ଗଠନ କରିଥିଲେ, ଯେଉଁମାନେ ଓଡ଼ିଶା ଜାତି ପାଇଁ ଲଢ଼ିଥିଲେ, ଓଡ଼ିଶା ଇତିହାସ ପାଇଁ ଲଢ଼ିଥିଲେ, ତା ପରବର୍ତ୍ତୀ ଷ୍ଟେପ୍ଟା କ'ଣ? ତା ପରବର୍ତ୍ତୀ ଷ୍ଟେପ୍ଟା ଯଦି କିଏ ଓଡ଼ିଶାରେ ଆଣିଛନ୍ତି, ସେ ହେଉଛନ୍ତି ସ୍ୱର୍ଗତ ବିଜୁ ପଟ୍ଟନାୟକ। ଏବଂ ରାଇଟଲି ମୁଁ କହିବି, ତାଙ୍କୁ ଆଖ୍ୟା ଦିଆଯିବା ଉଚିତ ଫାଦର ଅଫ୍ ମଡ଼ର୍ଣ୍ଣ ଓଡ଼ିଶା ବୋଲି। ଯଦି ଇଣ୍ଡଷ୍ଟ୍ରିକୁ ଓଡ଼ିଶାକୁ କିଏ ଆଣିଛନ୍ତି, ଅର୍ଥନୈତିକ ଭାରତର ମାନଚିତ୍ରରେ ଅର୍ଥନୈତିକ କେନ୍ଦ୍ରବିନ୍ଦୁ କରିବା ପାଇଁ ଯଦି ଓଡ଼ିଶାକୁ ଯଦି କିଏ ପ୍ରଚେଷ୍ଟା କରିଛି, ସେ ହେଉଛନ୍ତି ସ୍ୱର୍ଗତ ବିଜୁ ପଟ୍ଟନାୟକ। ଏବଂ ତାଙ୍କର ଯେଉଁ ଆଭିମୁଖ୍ୟ ଏବଂ ତାଙ୍କର ରାଜନୈତିକ ଜୀବନ ପୂର୍ବରୁ ସେତେବେଳେ ଗୋଟେ ପାଇଲଟ୍ ଥିଲେ ଏବଂ ଗୋଟେ ବ୍ୟବସାୟ ବିଜନେସମ୍ୟାନ୍ ହିସାବରେ ବାହାରିଥିଲେ। ଦେଶ ବିଦେଶ ବୁଲିକି ସେ ଯେତିକି ଜ୍ଞାନ ଅର୍ଜନ କରିଥିଲେ, ଯେତିକି ତାଙ୍କୁ ଏକ୍ସପୋଜର୍ ମିଳିଥିଲା, ସେଟା ତାଙ୍କୁ ସହାୟକ ହେଇଥିଲା ଗୋଟେ ଓଡ଼ିଶା ପାଇଁ, ତାଙ୍କର ନିଜ ଜନ୍ମଭୂମି ପାଇଁ ଗୋଟେ ମାର୍ଗଦର୍ଶନ ତିଆରି କରିବା ପାଇଁ, ଗୋଟେ ବାଟ ତିଆରି କରିବା ପାଇଁ, ଗୋଟେ ଗେଟୱେ ତିଆରି କରିବା ପାଇଁ ଏବଂ ତା ଦେହରେ ସେ ସଫଳ ହେଇଥିଲେ ବୋଲି ମୁଁ କହିବି। ପ୍ରଥମ ଫାଉଣ୍ଡେସନ୍ ସିଏ ପକାଇଥିଲେ। Communication, infrastructure development, port connectivity, ଆର୍ଥିକ ଅଭିବୃଦ୍ଧି, ଗୋଟେ ଶିଳ୍ପାୟନ ଏବଂ ଏସବୁ ଯଦି ମିଶାଇ ଦେବେ, ତାହେଲେ ଓଡ଼ିଶାର ଭାରତ ସ୍ୱାଧୀନ ହେଲା ପରେ ଯୁବପିଢ଼ି ପ୍ରତି ଗୋଟେ ନୂଆ ଦିଶା ଏଇଟା ସ୍ୱର୍ଗତ ବିଜୁ ପଟ୍ଟନାୟକ ଦେଖାଇଥିଲେ ଏବଂ ସେଇ ଆଦର୍ଶ ଆଜି ପର୍ଯ୍ୟନ୍ତ ମଧ୍ୟ ଆମେ ସେ ସ୍ୱପ୍ନକୁ ସାକାର କରୁଛୁ। 62 ମସିହାରେ ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ହେଲେ, ସେଟାକୁ ସେ କାର୍ଯ୍ୟ ସମ୍ପନ୍ନ କରି ଆରମ୍ଭ କରିଥିଲେ ଏବଂ ତାଙ୍କ ଏଣ୍ଟାୟାର ପଲିଟିକାଲ କ୍ୟାରିୟରରେ ସେ ଗୋଟେ ଦ୍ୱିତୀୟ ଇସ୍ପାତ କାରଖାନା କରିବେ ବୋଲି ଚିନ୍ତା କରିଥିଲେ। ଏବେ ନିକଟରେ IOCL ଉଦ୍ଘାଟନ ହେଲା ଏବଂ ଯେଉଁ ଦସ୍ତାବେଜ ବାହାରିଲା, ଯେଉଁ ଫାଇଲ୍ ସବୁ ନୋଟିଂ ବାହାରିଲା ଏବଂ ଯାହା ସେ କେନ୍ଦ୍ର ସରକାର ସାଙ୍ଗେ ଆଲୋଚନା କରିଥିଲେ, ଆମେ ଯେତେବେଳେ ଦେଖିଲୁ ଆଶ୍ଚର୍ଯ୍ୟ ହେଲୁ। ଇଭିନ୍ ଆଜି ଯେଉଁ ଖାଦ୍ୟ ନିରାପତ୍ତା ଆଇନ କେନ୍ଦ୍ର ସରକାର ପ୍ରଣୟନ କଲେ ଅକ୍ଟୋବର 2013 ମସିହାରେ ଏବଂ ରାଜ୍ୟ ସରକାର ମଧ୍ୟ 2 ଟଙ୍କିଆ ଚାଉଳ ପ୍ରଣୟନ କରିଥିଲେ କ୍ଷୁଧାମୁକ୍ତ ଓଡ଼ିଶା ପାଇଁ ଅକ୍ଟୋବର 2008 ମସିହାରେ। କିନ୍ତୁ ତା ବହୁ ପୂର୍ବରୁ ବିଜୁବାବୁ କେନ୍ଦ୍ରର ପ୍ରଧାନମନ୍ତ୍ରୀଙ୍କୁ ଗୋଟେ ଚିଠି ଲେଖିଥିଲେ, ଯାହାଦ୍ୱାରା ସେ ଗୋଟେ ଏଠି ପେଟ୍ରୋଲିୟମ ହବ୍ ହେବ ଏବଂ ଦ୍ୱିତୀୟ ଷ୍ଟିଲ୍ ପ୍ଲାଣ୍ଟ କରାଯାଉ ବୋଲି ମଧ୍ୟ ସେ ଚିଠି ଉକ୍ତି ଥିଲା କି 3 ଟଙ୍କାରେ ଲୋକଙ୍କୁ ଚାଉଳ ଦିଆଯାଉ ବୋଲି 1990-91 ମସିହାରେ ସେ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଥିଲେ। ମାନେ ୟା ଦ୍ୱାରା ଆପଣ ଜାଣିପାରିବେ ସେ କେତେ ଦୂରଦୃଷ୍ଟି ଥିଲେ। ସେ ବୁଝୁଥିଲେ ସାମାଜିକ ନ୍ୟାୟ ଆବଶ୍ୟକତା ଅଛି। ଓଡ଼ିଶାର ପ୍ରଗତିକୁ ଆଗକୁ ନେବାକୁ ହେଲେ ସାମାଜିକ ସ୍ତରରେ ମଧ୍ୟ ଲୋକଙ୍କର ଆର୍ଥିକ ଅଭିବୃଦ୍ଧି ହାରକୁ ବଢ଼ାଇବାର ଆବଶ୍ୟକତା ଅଛି। ତେଣୁ ଏକମାତ୍ର ବାଟ ଯଦି କ୍ଷୁଧା ମୁକ୍ତ ଓଡ଼ିଶା ହେବ ଏବଂ ସାମାଜିକ ପରିବର୍ତ୍ତନ ଆସିବ, ଯାହାଦ୍ୱାରା କି ମହିଳାମାନେ ଯେଉଁମାନେ 50% ଅଟନ୍ତି ଆମର ପପୁଲେସନର, ସେଭଳି ଜନତାକୁ ଯଦି ଆମେ ଉପେକ୍ଷା କରିବା ତାହେଲେ ପ୍ରଗତି ହୋଇପାରିବ ନାହିଁ। ମହିଳାମାନଙ୍କ ପାଇଁ ସୁରକ୍ଷା, ମହିଳାମାନଙ୍କ ପାଇଁ ରିଜର୍ଭେସନ୍, ମହିଳାମାନଙ୍କ ଅଭିବୃଦ୍ଧି, ଏଇଟା ହେଉଛି ସବୁଠୁ ଷ୍ଟ୍ରାଇକିଂ ଜିନିଷ ତାଙ୍କର ସାମାଜିକ ପଲିସିର। ଏବଂ ତାକୁ ଯେତେବେଳେ ଅନ୍ୟମାନେ ଏ କଥା ଚିନ୍ତା ବି କରିନଥିଲେ, ତାକୁ ଦୃଢ଼ତା ସହିତ ସେ ପ୍ରତିପାଦନ କରି ଓଡ଼ିଶାରେ ଲାଗୁ କରିବା ପାଇଁ ଚେଷ୍ଟା କରିଥିଲେ। ୟାକୁ ସେତେବେଳେ ଭାରତରେ ମଧ୍ୟ ଏ କଥା କେହି ଆଲୋଚନା କରିନଥିଲେ, କୌଣସି ରାଷ୍ଟ୍ରୀୟ ନେତା ମଧ୍ୟ ଏ କଥା ଆଲୋଚନା କରିନଥିଲେ। ତ ତାଙ୍କର ଏଇଭଳି ଉକ୍ତିକୁ ଯଦି ଆପଣ ଦେଖିବେ, ତାହେଲେ ଏହାକୁ ସ୍ପଷ୍ଟ ହେଇଯାଏ କି ସେ କେବଳ ଗୋଟେ ଆଞ୍ଚଳିକ ନେତା ନଥିଲେ। ତାଙ୍କ ଚିନ୍ତାଧାରା ଯାହା ଥିଲା ସେଟା ମାନେ ଭାରତ ଗଠନ ଏବଂ ରାଷ୍ଟ୍ରୀୟ ଲେଭେଲରେ ସେ ଚିନ୍ତାଧାରାଟା ଥିଲା। ସେ ଯାହା ଚିନ୍ତା କରିଥିଲେ ମହିଳା ସୁରକ୍ଷା କଥା, ମହିଳାମାନଙ୍କୁ ଆହୁରି ଶକ୍ତିଶାଳୀ କରିବା କଥା, ସେଇଟା ଆଜିକା ଯୁଗରେ କରାହେଉଛି। ତାଙ୍କ ଦେହାନ୍ତର 15 ବର୍ଷ ପରେ ସେଇଟା ଆଜି କାର୍ଯ୍ୟକାରୀ କରାହେବାକୁ ଯାଉଛି। ତ ୟା ଦ୍ୱାରା ଆପଣ କ୍ଲିଅରଲି କହିପାରିବେ ସେ ଗୋଟେ ଭିଜନାରୀ ଥିଲେ। ଏବଂ ଭିଜନାରୀ କେଉଁମାନେ ଥାଆନ୍ତି? ଷ୍ଟେଟ୍ସମ୍ୟାନ୍ ମାନେ ଥାଆନ୍ତି, ଯେଉଁମାନେ ରାଷ୍ଟ୍ର କଥା ଚିନ୍ତା କରିପାରନ୍ତି, ଯାହାଙ୍କ ଦୂରଦୃଷ୍ଟି ଏତେ ଥାଏ, ସେ କେବଳ ତାଙ୍କ ଆଞ୍ଚଳିକ କଥା ନୁହଁ, ସାରା ଦେଶକୁ ସେ ଦିଗ୍ଦର୍ଶନ ଦେଖିପାରିବା ଲୋକ ଥିଲେ ବିଜୁ ପଟ୍ଟନାୟକ। ତାଙ୍କର ଅତି ଘନିଷ୍ଠତା ଥିଲା ସ୍ୱର୍ଗତ ପ୍ରଧାନମନ୍ତ୍ରୀ ମାନ୍ୟବର ଜବାହରଲାଲ ନେହେରୁ ସାଙ୍ଗରେ। ତାଙ୍କ ସାଙ୍ଗରେ ଆଲୋଚନା କରି ପାରାଦୀପ ପୋର୍ଟକୁ ଯେଉଁଭଳି ଭାବରେ ଦ୍ରୁତ ଗତିରେ ସେ ସଫଳ ରୂପାୟନ ଦେଲେ। ପ୍ରଥମେ ଆପଣ ଜାଣିବା ଦରକାର କି ପାରାଦୀପ ପୋର୍ଟ କେନ୍ଦ୍ର ସରକାର କୌଣସି ଅଂଶଧନ ନଥିଲା, କେବଳ ଓଡ଼ିଶା ରାଜ୍ୟ ସରକାର ତା ଅଂଶଧନରେ ତିଆରି କରିଥିଲେ। ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ଯାହା ଶୁଣିବା କଥା, ସେତେବେଳେ ତ ଆମ ଜନ୍ମ ବି ନାହିଁ, କି Paradip port will be connected to the mine area. ଆଜି ଯେଉଁଟା ଆପଣ ଏକ୍ସପ୍ରେସ୍ ହାଇୱେ ଦେଖୁଛନ୍ତି, ପାରାଦୀପରୁ ଆପଣଙ୍କର ଯେଉଁ ଯାଉଛି ଦୈତାରୀ ଯାଉଛି, ସେ ରାସ୍ତାର ନିର୍ମାଣ ବହୁତ ଇଞ୍ଜିନିୟର ବହୁ ମତ ଦେଲେ, ଏକାଥରେ କହିଲେ ସିଧା ଗାର ଟାଣ, ଯାହା ଆସୁଛି ତାକୁ ଲ୍ୟାଣ୍ଡ ଆକ୍ୱିଜିସନ୍ କରିକି ତିଆରି କର। ଏଭଳିଆ ଯେଉଁ ପ୍ରମ୍ପ୍ଟ ଡିସିଜନ୍ ଟେକିଂ, ଏଇଟା ଗୋଟେ ଓଡ଼ିଶା ରାଜନୀତି ସବୁ ଗୋଟେ ନଜିର ଅଛି, ଯେଉଁଟାକି ଅନ୍ୟ କୌଣସି ନେତା ଆଜି ପର୍ଯ୍ୟନ୍ତ ଏଭଳି ଡିସିଜନ୍ ନେଇପାରି ନାହାନ୍ତି। ଏଇସବୁ ଗୋଟେ ଗୋଟେ କଥା ଯେଉଁଟା ରହିଛି, ଯଦି ଆମେ ତାକୁ ସ୍ମରଣ କରିବା ବା ଇତିହାସର ପୃଷ୍ଠାକୁ ଲେଉଟିକି ଯଦି ଆମେ ଦେଖିବା, ତ ଏଭଳି ବ୍ୟକ୍ତିତ୍ୱ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ସୃଷ୍ଟି ହେଇନାହାନ୍ତି। ପ୍ରଗତି ଆସିଛି, ପ୍ରଗତି ପଥରେ ଆମେ ଚାଲିଛେ, କିନ୍ତୁ ଏଇଭଳି ଗୋଟେ ଗୋଟେ ଉକ୍ତି ବା ଦୂରଦୃଷ୍ଟି ଜିନିଷ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କ ଦ୍ୱାରା ହିଁ ସମ୍ଭବପର ହେଇଥିଲା ବର୍ତ୍ତମାନ ସୁଦ୍ଧା। ଏବଂ ସେଇଥିପାଇଁ ଆଜି ତାଙ୍କ ନାଁରେ ଆମେ ଦଳ କରିଛୁ ଏବଂ ସେଇଥିପାଇଁ ଆମେ ଆମ ଦଳ ତରଫରୁ ମଧ୍ୟ ସ୍ଲୋଗାନ ସେଇଟା ରଖିଛୁ କି ବିଜୁବାବୁଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ବିଜୁ ଜନତା ଦଳ। ଏବଂ ଆଜି ବି ଯଦି ଆପଣ ଦେଖିବେ, ବିଗତ 16 ବର୍ଷ ଭିତରେ ରାଜ୍ୟ ସରକାର ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ସମସ୍ତ ସେଇ ଭିଜନ ସେଇ ଚିନ୍ତାଧାରାକୁ ଆଗକୁ ନେବା ପାଇଁ ହିଁ କଥା କରାଯାଇଛି। ସେତେବେଳେ ସେ ଗୋଟେ ଉକ୍ତି ରଖିଥିଲେ ଗଣମାଧ୍ୟମରେ। ଗଣମାଧ୍ୟମ ତ ନୁହଁ, ସେତେବେଳେ ଏତେ ଇଲେକ୍ଟ୍ରୋନିକ୍ ମିଡ଼ିଆ ତ ସଞ୍ଚାର ବିଲକୁଲ ନଥିଲା। ସେତେବେଳେ ଯାହା ସେ ରଖିଥିଲେ କି ଯଦି ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଫିସର ଅଛନ୍ତି, ତାଙ୍କୁ ମ୍ୟାନ୍ ହ୍ୟାଣ୍ଡେଲ୍ କରନ୍ତୁ ବୋଲି। ସେଇଟା ଅନେକ ସମୟରେ ସେତେବେଳେ ମାନେ ସମ୍ବାଦପତ୍ର ସେଇଟା ସମାଲୋଚନା କରାଯାଇଥିଲା ଏବଂ ସେତେବେଳେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ ମଧ୍ୟ ଗଣମାଧ୍ୟମ ବହୁତ ପରିମାଣରେ ସମାଲୋଚନା ମଧ୍ୟ କରିଥିଲେ। କିନ୍ତୁ ଜନସାଧାରଣଙ୍କ ଭିତରେ, ସାଧାରଣତଃ ଭିତରେ ଗୋଟେ କୌତୂହଳ ସୃଷ୍ଟି ହେଇଥିଲା। ତ ସେ ଉକ୍ତିଟା ଆଜି ପର୍ଯ୍ୟନ୍ତ ମୋର ମନେ ଅଛି ଏବଂ ଏଇଟା ମଧ୍ୟ ଲିପିବଦ୍ଧ ହେଇକି ରହିଛି କି ବିଜୁ ପଟ୍ଟନାୟକ ଏହା କହିଥିଲେ। କିନ୍ତୁ ହୁଏତ ଆଜିକା ଦିନରେ ସେଇଟା ସମ୍ଭବପର ନ ହୋଇପାରେ କି ସେ ଉକ୍ତିଟା, ଗତକାଲିର ଉକ୍ତିଟା ଆଜିକା ଦିନରେ ସମୁଚିତ ନ ହୋଇପାରେ। କିନ୍ତୁ ଗୋଟେ ପଲିଟିକାଲ ଲୋକ ହିସାବରେ, ରାଜ୍ୟର ମୁଖ୍ୟମନ୍ତ୍ରୀ ହିସାବରେ ଏଭଳି ଉକ୍ତି ରଖିବା ଗୋଟେ ବିରାଟ ଜିନିଷ। ସେଇ ଉକ୍ତି ଯଦି ଆଜି ରଖାଯାଏ, ଆପଣ ଗଣମାଧ୍ୟମରେ ସାଙ୍ଗେ ସାଙ୍ଗେ ସମାଲୋଚିତ ହେବେ, ସାଙ୍ଗେ ସାଙ୍ଗେ ସମାଲୋଚିତ ହେବେ। କିନ୍ତୁ ସମୟ ଥିଲା, ସେ ସମୟରେ ଯାହା ଥିଲା ସେଇ ହିସାବରେ ସେ କଥାଟା ରଖିଥିଲେ। ସେତିକି ନୁହେଁ, ଆପଣ ଯଦି ଦେଖିବେ, ମାନେ ଯେଉଁ କଥାଟା ମୁଁ କହିଲି, ସାମାଜିକ କ୍ଷେତ୍ରରେ, ଶିଳ୍ପାୟନ କ୍ଷେତ୍ରରେ ମଧ୍ୟ ସେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ, ଯଦି କେନ୍ଦ୍ର ସରକାର କରିପାରୁନାହିଁ ତାହେଲେ ରାଜ୍ୟ ସରକାରଙ୍କୁ କ୍ଷମତା ଦିଆଯାଉ ସୋଭିଏଟ୍ ମାନେ ସାଙ୍ଗରେ ମିଶିକି କରିବା ପାଇଁ। ତ ସେ ସଦାବେଳେ ଗୋଟେ ପାଦ ଆଗକୁ ଚାଲିବା ପାଇଁ ଚେଷ୍ଟା କରିଥିଲେ। ଏବଂ ତାଙ୍କ ବ୍ୟକ୍ତିତ୍ୱର ଆଉ ଗୋଟେ ବଡ଼ ଜିନିଷଟା ହେଉଛି, ଯେଉଁଟାକି ଆମକୁ ମଧ୍ୟ ଗର୍ବିତ କରେ, କି ସାମାଜିକ ସ୍ତରରେ ସିଏ ସଦାବେଳେ ଚାହିଁଥିଲେ ଲୋକଙ୍କ ସାଙ୍ଗରେ ମିଶି ଚାଲିବା ପାଇଁ। ବାଟରେ ଚାଲି ଯାଉଥିଲେ, ଗାଡ଼ିରୁ ଓହ୍ଲେଇ ପଡ଼ି ରିକ୍ସାରେ ବସିଯିବା, ନିଜ ଘରୁ ରିକ୍ସାରେ ବସି ସେକ୍ରେଟେରିଏଟ୍ ଯିବା, ବ୍ୟାପକ ଭାବରେ ଗାଡ଼ିରେ ଓଡ଼ିଶା ଭ୍ରମଣ କରିବା, ପୁରପଲ୍ଲୀକୁ ଯିବା, ସେଠି ରହିବା, ଲୋକଙ୍କ ସାଙ୍ଗରେ ମିଶିବା, ସେଟା ତାଙ୍କର ଗୋଟେ ବ୍ୟକ୍ତିତ୍ୱର ଆଉ ଗୋଟେ ମାନେ ପହଲୁ ଥିଲା, ଯାହାଦ୍ୱାରା କି ସେ ଆଇଡେଣ୍ଟିଫାଏ କରିପାରୁଥିଲେ କି ସାଧାରଣ ଲୋକ କିଭଳି ଭାବରେ ରହୁଛନ୍ତି, ତାଙ୍କର ଅତି ଆବଶ୍ୟକ ଜିନିଷଟା କ'ଣ ଏବଂ ସେଇ ଜିନିଷକୁ ନେଇକି ସେ ନୀତି ପ୍ରଣୟନ କରୁଥିଲେ। ଆଜ୍ଞା, ବିଜୁବାବୁଙ୍କ ବ୍ୟକ୍ତିତ୍ୱରୁ ଓଡ଼ିଶା ଯୁବକମାନଙ୍କୁ ଗୋଟେ ବାର୍ତ୍ତା ସ୍ପଷ୍ଟ ଭାବରେ ଯାହା ଦେଇଥିଲେ, ଆଜି ମଧ୍ୟ ସେ ଉକ୍ତି ଯଥାର୍ଥତା ଅଛି ଏବଂ ଆସନ୍ତାକାଲି ମଧ୍ୟ ରହିବ। ସେ ଗୋଟେ କଥା କହିଥିଲେ, "Odias are not less than anybody else." ଆମେ ଓଡ଼ିଆ ଅନ୍ୟ ଜାତି ଅପେକ୍ଷା କମ୍ ନୁହେଁ। ଅନ୍ୟମାନେ ଯାହା କରିପାରିବେ, ଆମେ ତାଙ୍କ ଚାହେଁ ଭଲ କରିପାରିବା। ଇଏ ଯେଉଁ ଉକ୍ତିଟି, "We can do it, I can do it" ଆଉ "Odia can do it", ଏଇ ଯେଉଁ ତାଙ୍କର ଯେଉଁ ଉକ୍ତିଟା ଥିଲା, ଏଇ ଯେଉଁ ଚିନ୍ତାଧାରା ଥିଲା, ଏଇଟା ମୋ ମତରେ ହେବ ସବୁଯାଏ ବଡ଼ ପ୍ରେରଣା ଆଜିକା ଯୁବକମାନଙ୍କ ପାଇଁ। ଓଡ଼ିଶାରେ ସେତେବେଳେ ହାତ ଗଣତି ଏଣ୍ଟରପ୍ରିନର ଥିଲେ, ଯେଉଁମାନେ ବଡ଼ ବଡ଼ ବିଜନେସ୍ କରୁଥିଲେ। ସେତେବେଳେ ସେ କରିକି ଦେଖାଇ ପାରିଥିଲେ। ରାଜନୈତିକ ଜୀବନରେ ମଧ୍ୟ ସେ ସେଇ କଥା କହିଥିଲେ କି "We are not less than anybody else." ଆମେ ଅନ୍ୟ ଲୋକଠୁ ପଛୁଆ ନୁହେଁ, ଆମେ କରିପାରିବା, we are better than others. ଏ ଯେଉଁ ଉକ୍ତିଟା, ମୁଁ ଭାବୁଛି ବିଜୁ ବାବୁଙ୍କର କ୍ୟାରେକ୍ଟର ସବୁଯାଏଁ ବଡ଼ ପ୍ରେରଣା ଓଡ଼ିଶା ଯୁବପିଢ଼ି ପାଇଁ, କି ଏମିତି କୌଣସି କାମ ନାହିଁ ଯେଉଁଟାକି ଓଡ଼ିଆ ପୁଅ କରିପାରିବ ନାହିଁ। ଏବଂ ଯଥାର୍ଥ ସେ କହିଛନ୍ତି କଥା, କାହିଁକି ଯଦି ଆପଣ ଓଡ଼ିଶାର ଇତିହାସକୁ ଦେଖିବେ, ଯେତେବେଳେ ଭାରତବର୍ଷରେ ନୌ ବାଣିଜ୍ୟ ନଥିଲା, ସେତେବେଳେ ଓଡ଼ିଶାରେ ଥିଲା। ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଯେତେବେଳେ ଭାରତର ଅନ୍ୟ କେଉଁ ରାଜ୍ୟ କରୁନଥିଲେ, ସେତେବେଳେ ଓଡ଼ିଆ ପୁଅ, ସାଧବ ପୁଅ ଯାଉଥିଲା। ଆମର ଯେଉଁ ଇତିହାସ ଅଛି, ଏକ ବଳିଷ୍ଠ ଇତିହାସ, ତାକୁ ନେଇକି ଆମେ ଗର୍ବିତ ହେବା କଥା। କୌଣସି କାରଣ ନାହିଁ କି ଆମେ ଆମ ଜାତି ପ୍ରତି, ଆମ ପ୍ରତି ଆମେ ନିଜକୁ କମ୍ ଭାବିବା। ହଁ, ଅବସ୍ଥା ଚକ୍ରରେ ଓଡ଼ିଶାକୁ ଯାହା ମାନ୍ୟତା ବା ଯାହା ଦର୍ଜା ଦିଆ ହେବା କଥା ରାଷ୍ଟ୍ରସ୍ତରରେ, ସେତିକି ଦିଆଯାଇ ନାହିଁ କି ତାର ଅର୍ଥାତ୍ ଇଏ ନୁହଁ କି ଆମେ ପଛେଇ ଯିବା। We have to fight and fight to fight is our right. ଏବଂ ଇଏ ଯେଉଁ ତାଙ୍କର ଯେଉଁ ଚିନ୍ତାଧାରା, ମୋ ମତ ହେଉଛି ଓଡ଼ିଶା ଯୁବକ ପାଇଁ ସବୁଯାଏଁ ବଡ଼ ପ୍ରେରଣା।